ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖୁସି ଖବର, ଯାହା ଶୁଣିଲେ ସାରା ଓଡ଼ିଶାବାସୀ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ଜାଣିଥିବେ ଚାଲିଥିଲା ପ୍ରେମର ସପ୍ତାହ। ଆଉ ଏଇ ପ୍ରେମର ସପ୍ତାହରେ ବର୍ଷା ଅନୁଭବ କେଉଁ ଖୁସି ଖବର ଦେଇଛନ୍ତି, ତାହା ଜାଣିବାକୁ ଚାହୁଁଥିଲେ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ ବର୍ଷା ଅନୁଭବଙ୍କ ବିବାଦ କଥା। ଏ କଥା ତ ସାରା ଓଡ଼ିଶାରେ କାହାକୁ ବି ଅଛପା ନଥିଲା। ହେଲେ ବର୍ତ୍ତମାନ ଏକ ବଡ଼ ଖୁସି ଖବର ଆସିଥିବା ଆଲୋଚନା ହେଉଛି। ଆଉ ସେଇ ଖୁସି ଖବରଟି କ'ଣ, ଆସନ୍ତୁ ନଜର ପକାଇବା। ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇଥିଲା। ଆଉ ବର୍ଷା ଅନୁଭବ କିଛି ବର୍ଷ ପୂର୍ବରୁ ଏହି ଫେବୃଆରୀ ମାସରେ ହିଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ତାଙ୍କ ଆନିଭର୍ସରୀ ମଧ୍ୟ ଏବେ ଯାଇଥିବା ବେଳେ ଦୁହେଁ ଏକାଠି ହୋଇନଥିବା ଦେଖିବାକୁ ମିଳିଥିଲା। ହେଲେ କୁହାଯାଉଛି କି ଭ୍ୟାଲେଣ୍ଟାଇନ୍ ଡେରେ ବର୍ଷା ଅନୁଭବ କୁଆଡ଼େ ଏକାଠି ହେଇଥିଲେ। ହେଲେ ଏହା କେତେ ସତ ଆଉ କେତେ ମିଛ, ତାହା ଆମେ ଆଜି ଏହି ଭିଡିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ବିବାହର କିଛି ବର୍ଷ ପରେ ବର୍ଷା ଅନୁଭବଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇଥିଲା। ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ଆଉ ଏନେଇ କଥା କୋର୍ଟ ଯାଏଁ ପହଞ୍ଚିଥିବା ବେଳେ ବର୍ଷା ଅନୁଭବଙ୍କ ଭିତରେ ବିବାଦ। ଅନୁଭବ କହିଥିଲେ କି ମୁଁ ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛି, ଆଉ ଯେଉଁଦିନ ବର୍ଷାଙ୍କ ସାଥିରେ ମୋର ଡିଭୋର୍ସ ହୋଇଯିବ, ସେଇଦିନ ମୋର ଏକ ପୁନର୍ଜନ୍ମ ହେବ। ତେବେ ଏତେ ବିବାଦ ଭିତରେ ଲୋକେ କିନ୍ତୁ ଭଗବାନଙ୍କୁ ଡାକୁଥିଲେ କି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ଆଉ ଆଲୋଚନା ହେଉଛି, ବର୍ଷା ଅନୁଭବଙ୍କର ଏକ ପୂର୍ବ ଫଟୋକୁ ଦେଖି ଦର୍ଶକ ଭାବୁଛନ୍ତି କି ବୋଧେ ହୁଏ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଗଲେ। ହେଲେ ଦର୍ଶକ ବନ୍ଧୁ, ସେମିତି କୌଣସି ସୂଚନା ନାହିଁ କି ବର୍ଷା ଅନୁଭବ ଏକାଠି ହୋଇଯାଇଛନ୍ତି ବୋଲି। ଯେଉଁ ଫଟୋ ଆପଣମାନେ ସୋସିଆଲ ମିଡିଆରେ ଦେଖିବାକୁ ପାଉଛନ୍ତି, ସେ ଅନୁଭବ ଓ ବର୍ଷାଙ୍କର ପୂର୍ବ ଫଟୋ। ତେବେ ବର୍ଷା ଅନୁଭବ ଯଦି କେବେ ଏକାଠି ହୁଅନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଜାଣିପାରିବେ।